ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି କପେ ଚା ଦୁଇପଦ କଥା ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ରଙ୍ଗରେ ନୂଆ ରୂପରେ। ଆଜି ଗୋଟେ କଥା ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ମୁଁ ଆଜି ବହୁତ ଦିନ ପରେ ମୋ ସ୍କୁଲକୁ ଆସିଛି, ଯାହାର ନାମ ପ୍ରଫୁଲ୍ଲ କୁମାର ପ୍ରାଥମିକ ବିଦ୍ୟାଳୟ। ଏଇ ସ୍କୁଲରେ ମୁଁ ଅଙ୍ଗନବାଡ଼ିଠୁ ଆରମ୍ଭ କରିକି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛି। ଏଇଠି ବହୁତ କିଛି ମୋର ଛୋଟ ମୋଟ ସ୍ମୃତି ରହିଛି, ଖେଳ କୁଦଠୁ ଆରମ୍ଭ କରିକି ପାଠ ପଢ଼ା ପର୍ଯ୍ୟନ୍ତ ସବୁଥିରେ। ସେ ସମୟରେ ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ବହୁତ ଆସୁଥିଲେ, ଆଉ ମୋ ଟାଇମ୍ରେ ତ ବହୁତ ପିଲା ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ଆମେ ଖେଳ ଛୁଟିରେ ଖେଳଠୁ ଆରମ୍ଭ କରି ପାଠ ପଢ଼ିବା ସମୟରେ ପାଠ ପଢ଼ା, ପୁଣି ବହୁତ ପ୍ରକାରର ବକ୍ତୃତା ଆରମ୍ଭ କରି ଚିତ୍ରାଙ୍କନ, ତା ଛଡ଼ା ଆମର ଡ୍ରାମା ଯେଉଁଟା ହେଉଥାଏ, ଷ୍ଟେଟ୍ ଲେବୁଲ୍ ହେଉଥାଏ ଆଉ ହେଉଛି ଡିଷ୍ଟ୍ରିକ୍ଟ ଲେବୁଲ୍ ହେଉଥାଏ, ସବୁଥିରେ ଆମେ ସେତେବେଳେ ଭାଗ ନେଉଥିଲୁ ଆଉ ଯାଇଥିଲୁ ମଧ୍ୟ। ଡ୍ରାମାଠୁ ଆରମ୍ଭ କରିକି ଡାନ୍ସ କମ୍ପିଟିସନ୍ ସବୁଥିରେ ଆମେ ଯାଉଥାଉ। ଏଇ ସବୁ ସ୍ମୃତି ମୋର ଏଇ ସ୍କୁଲ ସହିତ ଜଡ଼ିତ ରହିଛି। ଏଇ ସ୍କୁଲକୁ ନେଇକି ଗୋଟେ ଛୋଟ କବିତା ଆପଣଙ୍କ ପାଇଁ। ବହୁତ ଦିନର ଅନ୍ତରାଳରେ ପୁଣି ଆଜି ସ୍କୁଲ ଯାଇଥିଲି। ସେଇ ରାସ୍ତାରେ ପୁଣି ଧୀରେ ଧୀରେ ଚାଲୁଛି, ଯେଉଁଠି କେବେ ଘରକୁ ଯିବାର ଜଲ୍ଦି ଥିଲା। ଆଜି ପୁଣି ସ୍କୁଲର ବେଲ୍ଟା ବାଜି ଉଠିଛି ଆଉ କହୁଛି, ଆସ ଆସ, ପ୍ରେୟର ଟାଇମ୍ ହେଲାଣି ପା। ଆଜି ଆଉ ଥରେ ମୁଁ ସେ ଭଙ୍ଗା ବେଞ୍ଚରେ ବସିଛି, ଆଉଁସୁଛି କମ୍ପାସରେ ଖୋଦା ହେଇଥିବା ମୋ ନାଁକୁ। କେତେ ଯେ ଅକୁହା ପ୍ରୀତି, କେତେ ଯେ ସ୍ମୃତିର କଥା ଆଜି ମନେ ପଡ଼ୁଛି। ଆଜି ଯାଏଁ ସ୍କୁଲର ପବନରେ ଗୁଞ୍ଜୁଛି ମୋର ଉତ୍ଫୁଲ୍ଲିତ ଖୋଲା ହୃଦୟର ହସ। ଦୂରରୁ ଚିଲଉଥିବା ମୋ ସାଙ୍ଗ ଆଜି ଯାଏଁ ଶୁଭାଯାଉଛି ତାର ଶବ୍ଦ। ଶେଷ ପିରିୟଡ଼ରେ ଉଚ୍ଛନ୍ନତା କେମିତି ପୁଣି ଥରେ ମୋ ଭିତରେ ଦୌଡ଼ୁଛି। ଆଜି ପୁଣି ଥରେ ଇଚ୍ଛା ହେଉଛି ସ୍କୁଲ ଫିଲ୍ଡରେ ମୁକୁଳା ପବନ ପରି ଦୌଡ଼ିବି। କେମିତି ଗୋଟେ ସମୟଟା ଥମିଯାଆନ୍ତାନି ଆଉ ମୁଁ ପୁଣି ଥରେ ବଞ୍ଚିଯାଆନ୍ତି ଏଇ ମୁହୂର୍ତ୍ତରେ। ମିଷ୍ଟି, ଏଇଟା କୋଉ କ୍ଲାସ ଥିଲା କହିଲୁ?
ଏଇଟା ତ 6 ଥିଲା ସେତେବେଳେ, ସେଇଟା 7 ଥିଲା ନା, ଏଇଟା ଏମଇ ସ୍କୁଲ ହିଁ ଚାଲିଥିଲା।
ଆଉ ସେଇଟା? ହଁ,
ପୁରୁଣା ସ୍ମୃତି ଆଜି ସବୁ ମନେ ପଡିଯାଉଛି ଆଉ।
ଏଇଟା ଆମ ଅଫିସ। ଗିରି ସାର୍ ଏଠି ବସନ୍ତି।
ହୁଁ। ଏଇଠି ଏବେ ତ ସବୁ ଚେଞ୍ଜ ହେଇଗଲାଣି ନାଇଁ?
ହଁ, ବଟ୍ ଗିରି ସାର୍ ଏବେ ବି ଅଛନ୍ତି।
ଅଛନ୍ତି।
ସାର୍ଙ୍କୁ କେବେ ଡାକିବା ଆଉ ସାର୍ଙ୍କ ସହିତ ବି।
କାର୍ଯ୍ୟାଳୟ।
ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି ଆମ ଚ୍ୟାନେଲ
କପେ ଚା ଦୁଇପଦ କଥା।
ୟେସ୍।